ପ୍ରୋଟିନ ପାଉଡର ନେଉଥିଲେ ହୋଇଯାଆନ୍ତୁ ସାବଧାନ। ଆପଣଙ୍କ ଶରୀରକୁ କ୍ଷତି ପହଞ୍ଚାଇପାରେ ପ୍ରୋଟିନ ପାଉଡର। ତେବେ ଏହାକୁ ନେଇ ନୂଆ ଅଧ୍ୟୟନ କ'ଣ କହୁଛି? ହଁ ଆଜ୍ଞା, ଆଜିକାଲି ଫିଟ୍ ରହିବାକୁ ସମସ୍ତେ ଚାହାନ୍ତି। ଆଉ ଫିଟନେସ୍ ରହିବା ପାଇଁ ଲକ୍ଷାଧିକ ଲୋକ ପ୍ରୋଟିନ ପାଉଡର ଉପରେ ମଧ୍ୟ ନିର୍ଭର କରନ୍ତି। କିନ୍ତୁ ଏକ ନୂଆ ଅଧ୍ୟୟନରୁ ଜଣାପଡ଼ିଛି ଯେ ଦୈନିକ ପ୍ରୋଟିନ ପାଉଡର ପିଇବା ଦ୍ୱାରା ତାହା ସ୍ୱାସ୍ଥ୍ୟକୁ ଅଧିକ କ୍ଷତି ପହଞ୍ଚାଇଥାଏ। ନୂଆ ଅଧ୍ୟୟନ ଆହୁରି ମଧ୍ୟ କହୁଛି ଯେ ପ୍ରୋଟିନ ପାଉଡର ଦୈନିକ ବ୍ୟବହାର କରିବା ଦ୍ୱାରା କିଡନୀ, ଲିଭର, ମସ୍ତିଷ୍କ ସମେତ ଅନେକ ଅଙ୍ଗକୁ ମଧ୍ୟ ଏହା କ୍ଷତି ପହଞ୍ଚାଏ। ତେବେ ପ୍ରୋଟିନ ପାଉଡର କନଜ୍ୟୁମ୍ କରୁଥିବା ବ୍ୟକ୍ତିଙ୍କୁ ନେଇ ଏକ ଅଧ୍ୟୟନ ମଧ୍ୟ କରାଯାଇଥିଲା। ଭାରତରେ କେତେକ ପପୁଲାର we ପ୍ରୋଟିନ ସପ୍ଲିମେଣ୍ଟ ଗୁଡ଼ିକର ବିଶ୍ଳେଷଣ ଆଧାରିତ ଏକ ଅବଜରଭେସନାଲ ଅଧ୍ୟୟନରେ ଏହା ପ୍ରକାଶ ପାଇଛି ଯେ ଅଧିକାଂଶ ଫାର୍ମାସ୍ୟୁଟିକାଲ ଗ୍ରେଡ୍ ପ୍ରୋଟିନ ପାଉଡର ଗୁଡ଼ିକ ନିମ୍ନ ଗୁଣବତ୍ତାର। ତେବେ ନ୍ୟାସନାଲ ଲାଇବ୍ରେରୀ ଅଫ୍ ମେଡିସିନରେ ଏହା ପ୍ରକାଶିତ ଯେ ସିଟିଜନ୍ସ ପ୍ରୋଟିନ୍ ପ୍ରୋଜେକ୍ଟ ଅଧ୍ୟୟନ 2ରେ ଏହା ବର୍ଣ୍ଣନା କରାଯାଇଛି ଯେ ପ୍ରୋଟିନ୍ ସପ୍ଲିମେଣ୍ଟ ଗୁଡ଼ିକରେ ନିମ୍ନ ଗୁଣବତ୍ତାଯୁକ୍ତ ଉପାଦାନ, ଅତ୍ୟଧିକ ଚିନି ଏବଂ ବିଷାକ୍ତ ଧାତୁଗୁଡ଼ିକ ସ୍ୱାସ୍ଥ୍ୟକୁ ଅଧିକ କ୍ଷତି ପହଞ୍ଚାଇଥାଏ। ତାହା ହେଲା ମାଇକ୍ରୋନ୍ୟୁଟ୍ରିଏଣ୍ଟ, ଆମାଇନୋ ଆସିଡ୍ ପ୍ରୋଫାଇଲ୍, ଚିନି, ଭାରୀ ଧାତୁ, ମାଇକୋଟକ୍ସିନ୍, ହରମୋନ, କୀଟନାଶକ। ପ୍ରୋଟିନରେ ଥିବା ଏହି ସବୁ ଉପାଦାନ ଗୁଡ଼ିକ ମନୁଷ୍ୟ ସ୍ୱାସ୍ଥ୍ୟକୁ ପ୍ରଭାବିତ କରେ। ତେବେ ଏହି ପ୍ରୋଟିନ ପାଉଡର ଗୁଡ଼ିକ ମଣିଷ ଶରୀରର କେଉଁ ସବୁ ଅଙ୍ଗକୁ ପ୍ରଭାବିତ କରେ, ଯେମିତିକି କିଡନୀ, ଲିଭର, ନ୍ୟୁରୋଲଜିକାଲ ସମସ୍ୟା, ଯେମିତିକି ମସ୍ତିଷ୍କ ସମ୍ବନ୍ଧୀୟ ସମସ୍ୟା, କିଡନୀ ସ୍ୱାସ୍ଥ୍ୟରେ ମଧ୍ୟ ବିପଦ ପକାଇଥାଏ। ତେବେ ପ୍ରୋଟିନ୍ ନେବା ପୂର୍ବରୁ ପ୍ରୋଟିନ୍ ପାଉଡର ଗୁଡ଼ିକୁ ମେଡିକାଲ ବିଶେଷଜ୍ଞଙ୍କ ନିରୀକ୍ଷଣରେ ବ୍ୟବହାର କରନ୍ତୁ। ପ୍ରୋଟିନ୍ ପାଉଡର ବା ସପ୍ଲିମେଣ୍ଟ ଗୁଡ଼ିକୁ ଗ୍ରହଣ କରିବା ସମୟରେ ସତର୍କତା ଅବଲମ୍ବନ କରିବା ଉଚିତ। ତେବେ ଅଧ୍ୟୟନର ନିଷ୍କର୍ଷରେ ଗବେଷକମାନେ ଏହା ସୂଚାଇଥିଲେ ଯେ ପ୍ରୋଟିନ୍ ସପ୍ଲିମେଣ୍ଟ ନେବା ବଦଳରେ ସମ୍ପୂର୍ଣ୍ଣ ଖାଦ୍ୟକୁ ପ୍ରାଧାନ୍ୟ ଦେଇ ସ୍ୱାସ୍ଥ୍ୟକର ବିକଳ୍ପ ବାଛିବା ଉଚିତ। Bureau report, news room.